ଏମିତିକା ବେଳ, ବାଟ ତ ଧାର ଦିଶେ ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଧାର ଦିଶେ ମିଳେନି ସକାଳ। ହାଏ ରେ ଦଇବ, ଏ କି ବିଚାର, କାହିଁକି ସାଜିଲୁ ଏତେ ତୁ ନିଷ୍ଠୁର? ହାଏ ରେ ଦଇବ, ଏ କି ବିଚାର, କାହିଁକି ସାଜିଲୁ ଏତେ ତୁ ନିଷ୍ଠୁର? କେଉଁ ଭୁଲ ପାଇଁ ଦେଉ, କେଉଁ ଭୁଲ ପାଇଁ ଦେଉ ଇଏ କି ସଜା?
ଭାଇ, କଣ ହୋଇଛି ଭାଇ? ରାତ୍ରି ତ ବାକି ରହିଛି ଅନେକ। ଶଯ୍ୟା ତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ? କଣ ହୋଇଛି ପ୍ରଭୁ? ସୈନ୍ୟମାନେ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଆସନ୍ତୁ ପ୍ରଭୁ, କରିଦେବି ପାଦ ମଞ୍ଚାଳନ। ଆରାମରେ କରିବେ ଶୟନ ପ୍ରଭୁ, ଆରାମରେ କରିବେ ଶୟନ।
ନା ନା ରେ ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ମିତ୍ରକୁ ମନ ଆସଇ ନିଦ୍ରା, ନିଦ୍ରା ମୋ ହଜାଇ ଦେଇଛି ମୋ ପ୍ରିୟା ବୈଦେହୀ। ହଁ ଲକ୍ଷ୍ମଣ, ନିଦ୍ରା ମୋ ହଜାଇ ଦେଇଛି ମୋ ପ୍ରିୟା ବୈଦେହୀ। ଯାହା ଲାଗି ବଦିଲି ବାଳିକୁ, ଯାହା ଲାଗି ବୀର ଶୂନ୍ୟ ଲଙ୍କା କଟକ, ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପ୍ନରେ ଲକ୍ଷ୍ମଣ,
ଭାଇ,
ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପ୍ନରେ।
ନା ଭାଇ,
ତା ଛଳ ଛଳ ନେତ୍ର, କରୁଣ ପ୍ରାର୍ଥନା ଭାଙ୍ଗି ଦେଇଛି ନିଦ୍ରାକୁ ମୋହରରେ ଲକ୍ଷ୍ମଣ,
ନା ଭାଇ ନା।
ଭାଙ୍ଗି ଦେଇଛି ନିଦ୍ରାକୁ ମୋହର। ଶୁଣିବୁ ଶୁଣିବୁ ଲକ୍ଷ୍ମଣ,
କୁହନ୍ତୁ ଭାଇ,
ନିଦ୍ରାରେ ଆସି ମୋ ପ୍ରିୟା ମତେ କଣ କହୁଛି ଶୁଣିବୁ?
କଣ କହିଲେ ଭାଇ?
ଶୁଣ ରେ, ମୋର ଦୁଃଖ ମାନରେ, ମୋର ଦୁଃଖ ମାନ, ହୃଦୟ ଦଗ୍ଧ ହୋଇ ରେ। ଦେଖିଲି ସପନ ମୋ ହୃଦୟ ଧନ, ଦେଖିଲି ସପନ ମୋ ହୃଦୟ ଧନ, ବିକଳେ କୃତିକା ଗାଇ ରେ ଲକ୍ଷ୍ମଣ, କେହି ସାରା ନାହିଁ ରେ। ସୁବର୍ଣ୍ଣ ବର୍ଣ୍ଣ ମଳିନ ପଡ଼ିଛି ରେ, ମଳିନ ପଡ଼ିଛି, କ୍ଷୀଣ ହୋଇଛି ତନୁରେ। ମୃଗନେତ୍ରୀ ନେତ୍ର ସଦା ଲୁହସିତ, ମୃଗନେତ୍ରୀ ନେତ୍ର ସଦା ଲୁହସିତ, ବିଚାଦ ନ ଯାଇ ମନରେ ଲକ୍ଷ୍ମଣ, ନିଦ୍ରା ତୁଟିଛି ନୟନରେ। ନିଃସହାୟ ହୋଇ କହୁଛି ବୈଦେହୀ ରେ, କହୁଛି ବୈଦେହୀ, କୋଳେ ନିଅ ପ୍ରାଣ ଧନ। ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ନହିଲେ ଦିଅ ମରଣରେ ଲକ୍ଷ୍ମଣ, କଷ୍ଟ ଭୋଗୁଛି ମୋ ଧନରେ।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। ଏହା ତୁମ ମନର ଭ୍ରମ ଅଗ୍ରଜ, ଏହା ତୁମ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର
ଲକ୍ଷ୍ମଣରେ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ ରେ ଲକ୍ଷ୍ମଣ। ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ଯେଉଁପରି ଦୁଃଖ ଦେଉଛି ମୋ ପ୍ରାଣ ପ୍ରିୟକୁ, ଯେଉଁପରି ସୀତା ବିନା ଦଗ୍ଧୀଭୂତ ହୁଏ ମୋ ଶରୀର,
ଭାଇ,
ଠିକ ସେହିପରି କଲବଲ କରି ମାରିବି ଦୈତ୍ୟକୁ। ହଁ ଲକ୍ଷ୍ମଣ, କଲବଲ କରି ମାରିବି ଦୈତ୍ୟକୁ।
ଭାଇ, ଶାନ୍ତ ହୁଅ ଭାଇ। ଏଇ ଦେଖନ୍ତୁ ପ୍ରଭୁ ଆସୁଛନ୍ତି ଲଙ୍କାପତି ଆମ୍ଭରି ନିକଟେ। ଦେଖ ଭାଇ, ଆସୁଛନ୍ତି ଲଙ୍କାପତି ଆମ୍ଭରି ନିକଟେ।
କୁହ।
ପ୍ରଭୁ।
କୁହ ଲଙ୍କପତି, ପ୍ରେସୀ ଗୁପ୍ତଚର କେଉଁ ସନ୍ଦେଶ ନେଇଛ ଲଙ୍କାର?
ପ୍ରଭୁ। ପ୍ରଭୁ।
କି ବିଚାର କରୁଅଛି ଦର୍ପାନ୍ଧ ରାବଣ?
ପ୍ରଭୁ।
କୁହ ସଖା, କି ବିଚାର କରୁଅଛି ଦର୍ପାନ୍ଧ ରାବଣ?
ତେବେ ଶୁଣନ୍ତୁ ପ୍ରଭୁ।
କୁହ ସଖା।
ଭୋ ଦେବ ଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ ପ୍ରଭୁ। ତୁଳ ଜଙ୍ଘର ମରଣ ଶୁଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ହୋଇଲା। ପ୍ରଭୁ। ଦେଲେ ସର୍ବଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପ୍ରଭୁ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇବ ଉଦ୍ଭବ, ତାହା ପରେ ବସି ରଣେ ଆସିବ ଭଲେ। ତାହା ଶୁଣିଣ ଦୈତ୍ୟ ଯେ ଆସୀନ ହୋଇବ ସେତ, ଆସୀନ ହୋଇବ ପ୍ରଭୁ ଆସୀନ ହେବ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇବ ଉଦ୍ଭବ, ତାହା ପରେ ଆସି ରଣେ କରିବ ଭଲେ, ଜିଣି ନ ପାରିବ ରାଘବ। ଆହୁତି ଦେଲାଣି ଦୈତ୍ୟ ଧରିଣ ଶୃଙ୍ଗ। ପ୍ରଭୁ।
ମତେ ନ ଦିଶଇ କିଛି।
ପ୍ରଭୁ।
ଓରେ ମାରୁତି, କି ବୁଦ୍ଧି କରିବି ମତେ ନ ଦିଶଇ କିଛି।
ଆହେ ଦେବ, ଚିନ୍ତା ନ କର, ଆହେ ଦେବ, ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ଦେବ, ଆହେ ଦେବ, ଚିନ୍ତା ନ କର, ଆହେ ଦେବ, ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଯେପରି ପାପୀ ଇନ୍ଦ୍ରଜିତ ଢାଳୁଥିଲା ଘୃତ ଆହୁତ, ସେ ଦେବ ଦଳନ ରଥକୁ ସ୍ମରିଣ, ସେ ଦେବ ଦଳନ ରଥକୁ ସ୍ମରିଣ, ଢାଳୁଥିଲା ଘୃତ ହୋମ କୁଣ୍ଡରେ। ଯେହ୍ନେ ଭାଙ୍ଗି କରିଲୁ ଦୋଷ, ନ ପୁରିଲା ତା ମନ, ଯେହ୍ନେ ଭାଙ୍ଗି କରିଲୁ ଦୋଷ, ନ ପୁରିଲା ତା ମନ। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ। ଆଜ୍ଞା କହେ ସର ନୃସିଂହ ଛାର। ଆହେ ଦେବ,
ଯାଅ ମିତ୍ର, ନିର୍ଦ୍ଦେଶ ଦିଅ ଯୂଥପତି ଗଣେ। ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ହଁ, ବିପଦରେ ପଡ଼ିଯିବା ସର୍ବେ।
ଚିନ୍ତା କର ନାହିଁ ମୈତ୍ର,
ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ ମିତ୍ର। ହଁ, ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ।
ଚିନ୍ତା କର ନାହିଁ ମୈତ୍ର। ଏହି କ୍ଷଣି ସୈନ୍ୟମାନଙ୍କୁ ଘେନି ଯାଉଛି ସେହି ଯଜ୍ଞସ୍ଥଳ, ଭାଙ୍ଗି ଗୁଣ୍ଡ କରିଦେବ ତାର ସେହି ଯଜ୍ଞସ୍ଥଳ। ହଁ, ଭାଙ୍ଗି ଗୁଣ୍ଡ କରିଦେବ ସେହି ଯଜ୍ଞସ୍ଥଳ। ଆସ ହନୁମାନ, ଆସ ଅଙ୍ଗଦ,
ନ କରି ବିଳମ୍ବ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଜୟ।
ଆସ ସଖା, ମୈତ୍ର ଫେରିବା ଯାଇ କରିବା ଅପେକ୍ଷା।
ପ୍ରଭୁ। ଦୂତ, ନିର୍ଜନ ଏ ଯଜ୍ଞସ୍ଥଳ।
ହଁ ମଣିମା।
ଆଉ ବିଳମ୍ବ ନ କରି ଯଜ୍ଞସ୍ଥଳେ ବସି ଆରମ୍ଭିବେ ମନ୍ତ୍ରାହୁତି ମୁହିଁ।
ହଁ ମଣିମା।
କିନ୍ତୁ ସାବଧାନ,
ମଣିମା।
ସମସ୍ତେ ସତର୍କ ପ୍ରହରୀ ଭାବେ ଜଗିଥିବ ଯଜ୍ଞସ୍ଥଳେ, ଯେପରି ଅଧା ଆହୁତିରେ ନ ଘଟଇ ବିଘ୍ନ।
ମଣିମା। ମଣିମା।
ହଁ ଦୂତ, ଯେପରି ଅଧା ଆହୁତିରେ ନ ଘଟହି ବିଘ୍ନ।
ମଣିମା, ଆପଣ ଚିନ୍ତା କରନ୍ତୁନି ମଣିମା, ମୁଁ ଚତୁଃପାର୍ଶ୍ୱରେ ସୈନ୍ୟ ସାମନ୍ତକୁ ସବୁ ଯୋଗେଇ ଦେଇ, ଆପଣ ଜମାରୁ ଚିନ୍ତା କରନ୍ତୁନି। ଏଥର ଯଜ୍ଞ କାମ ଆରମ୍ଭ କରନ୍ତୁ।
ଆସ ଦୂତ।
ରେ ପାପିଷ୍ଠ ଲମ୍ପଟ ଦଶଗ୍ରୀବ, ଖଣ୍ଟ ତୁହି ହସ୍ତେ ଧରି ଶୁଭ ଦେଉ ଘୃତାହୁତି। ଉଠ ଉଠ ରେ ପାପିଷ୍ଠ, ସୁଗ୍ରୀବ ମୁଁ ଡାକୁଅଛି, କର ସମ୍ଭାଷଣ। ଉଠ ଉଠ ରେ ପାପିଷ୍ଠ ମୁଖ ଦଶ ସ୍କନ୍ଦ। ଉଠ ଉଠ ରେ ପାପିଷ୍ଠ ମୁଖ ଦଶ ସ୍କନ୍ଦ। କାହିଁକି ରେ ହୋଇଲୁଣି ଅନ୍ଧ, ଯୁଦ୍ଧ ପାଇଁ ମୁଁ ଆସିଛି, ଚୋରଟାକୁ ବସିଛୁ କାହିଁକି ରେ?
ରେ ପାପିଷ୍ଠ ନିଶାଚର ବସିଛୁ କି ପାଇଁ? ତ ତୋର ସନ ବିନାଶିବି ମୁଇଁ, ଶୀଘ୍ର ଉଠ କର ଯୁଦ୍ଧ, ମୋଡ଼ି ଛିଡ଼ାଇବି ଦଶ ମୁଣ୍ଡ।
ଏଇ ଦେଖ ମାରୁତି, ଅଭୀଷ୍ଟ ସାଧନ ପାଇଁ ବସିଛି ଦାନବ, ଆମ କଥା ନ ଶୁଣେଇ କାନ୍ଦେ, କେମିତି ତା ଯଜ୍ଞ ଭାଙ୍ଗିବା?
ଚିନ୍ତା କର ନାହିଁ ମାତୁଳ, ଏହି କ୍ଷଣି ଆଣିବି ମୁଁ ରାଣୀ ମନ୍ଦୋଦରୀ, ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ ଏହି ଯଜ୍ଞସ୍ଥଳ। ନିଶ୍ଚୟ ପାପିଷ୍ଠ ଉଠିବ ଏଠାରୁ ମାତୁଳ।
ପାପିଷ୍ଠ ସିଏ ପତିବ୍ରତା ନାରୀ, ସିଏ ତାକୁ ଏଠାକୁ କିଏ ଆଣିବ?
ମୁଁ ତାକୁ ଆଣିବି।